୩ଜଣ ଲୁଟେରାଙ୍କୁ ଗିରଫ କଲା ପରଜଙ୍ଗ ପୋଲିସ। ଟାଟା ଟିଆଗୋ କାର୍ ସହିତ 3000 ଓ ମୋବାଇଲ ଜବତ। ପ୍ରେସମିଟ୍ରେ ଏସ୍ଡିପିଓ ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ ଥାନା ଜାତୀୟ ରାଜପଥ 53 ନମ୍ବରର ବାରିହପୁରଠାରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍କୁ ଅଟକାଇ ଡ୍ରାଇଭରକୁ ମାଡ଼ ମାରି ତାଠାରୁ 3000 ଟଙ୍କା, ମୋବାଇଲ, ଗାଡ଼ିର କାଗଜପତ୍ର ଏବଂ ଗାଡ଼ି ଚାବି ନେଇ ପଳାଇ ଯାଇଥିଲେ। ଗତ 22/1/2024 ତାରିଖ ଦିନ ଭୋର 3ଟା 30 ମିନିଟ୍ରେ ଏହି ଘଟଣା ଘଟାଇ ଫେରାର ହୋଇଯାଇଥିଲେ ୪ ଜଣ ରାଜରାସ୍ତା ଲୁଟେରା ଏକ ଟାଟା ଟିଆଗୋ କାର୍ ସହିତ। ସୂଚନା ଥାଉ କି ରାମନାଥ ଯାଦବ ସିଧି ମଧ୍ୟପ୍ରଦେଶ ଅଞ୍ଚଳର। ସେ ଏକ ସିମେଣ୍ଟ ବୋଝେଇ ଟ୍ରକ୍, ଯାହାକି ଛତିଶଗଡ଼ରୁ ଏକ ସିମେଣ୍ଟ କାରଖାନାରୁ ବାଲେଶ୍ୱର ଇମାମି ପେପର ମିଲ୍କୁ ସିମେଣ୍ଟ ନେଇଯାଉଥିଲା। ଏହି ସିମେଣ୍ଟ ବୋଝେଇ ଟ୍ରକ୍କୁ ପିତିରି ଛକ ପାର ହେଲା ପରେ OD 35 B 2472 ଏକ ଟାଟା ଟିଆଗୋ କାରରେ ଗାଡ଼ିଟିକୁ ଫଲୋ କରିଥିଲେ। ପ୍ରାୟ 7ରୁ 8 କିଲୋମିଟର ଯିବା ପରେ ବାରିହପୁରଠାରେ ଲାଇନ ଚା ଦୋକାନ ଖୋଲା ଥିବା ଦେଖି ଟ୍ରକ୍ଟିକୁ ଅଟକାଇ କାରରୁ ୪ ଜଣ ସଙ୍ଗେ ସଙ୍ଗେ ଓହ୍ଲାଇ ଆସି ଡ୍ରାଇଭରକୁ ପ୍ରବଳ ମାଡ଼ ମାରିଥିଲେ ଏବଂ ଡ୍ରାଇଭରଠାରୁ ଥିବା 3000 ଟଙ୍କା, ମୋବାଇଲ, ଗାଡ଼ିର କାଗଜପତ୍ର ଏବଂ ଗାଡ଼ି ଚାବି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିଛି ଭାବିବା ପୂର୍ବରୁ ଚା ଦୋକାନ ଲୋକମାନେ ପାଖକୁ ଆସିଲା ବେଳକୁ ଘଟଣା ଘଟାଇ ସେଠାରୁ ଚମ୍ପଟ ମାରିଥିଲେ ହାଇୱା ଲୁଟେରା। ଚା ଦୋକାନୀ ଓ ପାଖ ଲୋକମାନେ ଘଟଣା ସମ୍ପର୍କରେ ପରଜଙ୍ଗ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବିଶେଷ ଘଟଣା ଜାଣିବା ପରେ ଚା ଦୋକାନୀଙ୍କ ଠାରୁ କାର୍ ନମ୍ବର ପାଇ ପରଜଙ୍ଗ ପୋଲିସ କାର୍ ନମ୍ବର ଉପରେ ଖୋଳତାଡ଼ ଆରମ୍ଭ କରିଥିଲା। କାର୍ଟି ଡେରା ଅଞ୍ଚଳର ବୋଲି ଜଣାପଡ଼ିଥିଲା। ଘଟଣାର ଖୋଳତାଡ଼ ପରେ ୩ ଜଣଙ୍କୁ ଗିରଫ କରିଥିଲା ପରଜଙ୍ଗ ପୋଲିସ। ଗିରଫ ୩ ଜଣ ହେଲେ ସୁରେଶ ନାୟକଙ୍କ ପୁଅ ନନ୍ଦନ ନାୟକ, ବାଘୁଆପୋଲ ତାଳଚେର ଅଞ୍ଚଳର ବାପି ନାୟକଙ୍କ ପୁଅ କାହ୍ନା ନାୟକ, ରେମୁଆ ତାଳଚେର ଅଞ୍ଚଳର କରୁଣାକର ସାହୁଙ୍କ ପୁଅ ପାପୁନ କୁମାର ସାହୁ, ଡେରା ତାଳଚେର କଳିଆରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କର ତାଳଚେର, ଅନୁଗୁଳ ଅଞ୍ଚଳରେ ବିଭିନ୍ନ ଥାନାରେ ବହୁ କେସ୍ ସହ ସଂଶ୍ଳିଷ୍ଟ ଅଛନ୍ତି। ଏମାନଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ନେଇଥିବା 3000 ଟଙ୍କା, ଗାଡ଼ିର କାଗଜପତ୍ର, ମୋବାଇଲ ଫୋନ୍ ସହିତ ବ୍ୟବହୃତ ହୋଇଥିବା ଟାଟା ଟିଆଗୋ କାରଟିକୁ ମଧ୍ୟ ଜବତ କରିଛି ପରଜଙ୍ଗ ପୋଲିସ। ଏହା ନେଇ ସୂଚନା ଦେଇଛନ୍ତି କାମାକ୍ଷାନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଭାତ କୁମାର ତ୍ରିପାଠୀ। ତାଙ୍କ ସହିତ ପରଜଙ୍ଗ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଭାତ କୁମାର ଦାସ ଏବଂ ସବ୍ ଇନ୍ସପେକ୍ଟର ଦେବଗ୍ରାହୀ ପାଣିଗ୍ରାହୀ। ଏନେଇ ପରଜଙ୍ଗ ଥାନାରେ 33/2024 କେସ୍ ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ନେଇକି ଯାଉଥିଲେ, ଆମର ବାଲେଶ୍ୱର ଯାଉଥିଲେ। କାଲି 22 ତାରିଖ ଭୋର ସକାଳ 3ଟା 30 ମିନିଟ୍ ସମୟରେ ବାରିଆପୁର ପାଖରେ ତାକୁ ପଛରୁ ଗୋଟେ କାରରେ ୪ ଜଣ ଦୁର୍ବୃତ୍ତ ଫଲୋ କରି ଆସି ଫଲୋ କଲେ। ସେ ଡରିକିରି ଗୋଟେ ଚା ଦୋକାନ ପାଖରେ ସେ ଗାଡ଼ି ରଖିଦେଲା। ଗାଡ଼ି ରଖିଲା ପରେ ଏମାନେ ୪ ଜଣ ଯାକ ଦୁର୍ବୃତ୍ତ ଗାଡ଼ିରୁ ଓହ୍ଲାଇ ତାକୁ ଜବରଦସ୍ତି ବାଡ଼ିଆ ପିଟା କରି ତାଠାରୁ ତାର ମୋବାଇଲ ଫୋନ୍, 3000 ଟଙ୍କା, ତାର ଗାଡ଼ିର ଚାବି ପ୍ଲସ୍ ଗାଡ଼ିର ଡକ୍ୟୁମେଣ୍ଟ ନେଇ ସେମାନେ ଯେଉଁ ଫେରାର ହେଇଥିଲେ। ଘଟଣା ପରେ ଆମର ଆଇଆଇସି ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ ସେମାନେ ଗୋଟେ ଟିମ୍ ଗଠନ କରିଥିଲେ, ଯାହା ସେ ଟିମ୍ କାଲି ରେଡ଼୍ କରି ଆମର ତାଳଚେର ଏରିଆରୁ ୩ ଜଣ ଦୁର୍ବୃତ୍ତଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କ ଭିତରୁ ୨ ଜଣ ଅଛନ୍ତି, ଗୋଟେ କାହ୍ନା ନାୟକ ଆଉ ନନ୍ଦନ ନାୟକ। ଏମାନେ ତାଳଚେରର। ସେମାନଙ୍କର ପୂର୍ବରୁ ଡକାୟତ କେସ୍ରେ ବି ସଂଶ୍ଳିଷ୍ଟ ଅଛନ୍ତି। ପ୍ଲସ୍ ତାଙ୍କ ସହିତ ପପୁନ କୁମାର ସାହୁ ଆଉ ଜଣେ ଯିଏ ଧରା ହେଇଛନ୍ତି, ତାଙ୍କର କୋଲିଆରୀ ଥାନାରେ ତାଙ୍କର ବି ରବରି କେସ୍ରେ ପୂର୍ବରୁ ସମ୍ପୃକ୍ତ ଅଛି। ସେମାନଙ୍କୁ ଆରେଷ୍ଟ କରାହେଇଛି। ଆଜି ସେମାନଙ୍କୁ ଫରୱାର୍ଡ଼ କରାଯିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।